ହ୍ୟାଲୋ, ଭଲେଣ୍ଟିୟର ଅନୁରୋଧ କରାଯାଉଛି, ରାସ୍ତାରେ ଅବରୋଧ କରନ୍ତୁ ନାହିଁ। ସାଇଡ୍ ଦେଖନ୍ତୁ, ସାଇଡ୍ ବସି ଦେଖନ୍ତୁ। ଆଉ ଗୋଟେ ଜଣେ ଆସିଲେ, ଆଉ ଗୋଟେ ଜଣେ ଆସିଲେ, ରାସ୍ତା କ୍ଲିୟର କରନ୍ତୁ। ଆପଣଙ୍କର ପ୍ରତୀକ୍ଷାର ସମୟ ଶେଷ ହୋଇସାରିଛି। ସମସ୍ତ ମା ଆସି ପହଞ୍ଚି ଯାଇଛନ୍ତି। ଆଉ ଅଳ୍ପ ସମୟରେ ଆପଣମାନେ ଅଷ୍ଟମିଳନ କାର୍ଯ୍ୟକ୍ରମକୁ ଅନୁଭବ କରି ମାଙ୍କ ଗୁରୁ କୃପା ଲାଭ ହେବେ। ଦୟାକରି ବସନ୍ତୁ, ଇଆଡ଼େ ବସନ୍ତୁ। ପ୍ଲିଜ ମା ମାନେ ବସନ୍ତୁ ଟିକେ, ବସି ଦେଖନ୍ତୁ, ଆହୁରି ବଢିଆ ଲାଗିବ।
ପଛରେ ଥିବା ମା ମାଉସୀମାନେ ଦେଖାଗଲେ ସବୁ ପଛରେ। ଦୟାକରି ବସି ପଡ଼ନ୍ତୁ। ମୋର ମା ମାଉସୀମାନେ ଅନୁରୋଧ, ଦୟାକରି ବସି ପଡ଼ନ୍ତୁ। ଲାଇନ ପଛରେ ଥିବା ଲୋକମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଅଷ୍ଟଦଣ୍ଡ ମା ଆମ ପାଖରେ ଫଟୋ ମହଜୁଦ ଅଛି, ଆମର ଭିଡ଼ିଓଗ୍ରାଫି ଅଛି, ଫଟୋଗ୍ରାଫି ଅଛି। ଦୟାକରି ମୋବାଇଲରେ ଡିଷ୍ଟର୍ବ କରନ୍ତୁ ନାହିଁ, ଦର୍ଶକମାନଙ୍କୁ ଦେଖିବାକୁ ଦିଅନ୍ତୁ। ଦୟାକରି ଭଲେଣ୍ଟିୟରମାନେ ବାହାରକୁ ଆସନ୍ତୁ, କଥା ଟିକେ ମାନନ୍ତୁ। ଏତେ ସମସ୍ୟା ଜନସମସ୍ୟାରେ ଆପଣମାନେ ଡିଷ୍ଟର୍ବ କରନ୍ତୁ ନାହିଁ। ଯେଉଁମାନେ ଭିଡ଼ିଓଗ୍ରାଫି କରୁଛନ୍ତି, ଫଟୋଗ୍ରାଫି କରୁଛନ୍ତି, ଦୟାକରି ବାହାରନ୍ତୁ। ଆମ ପାଖରେ ଫଟୋ ଭିଡ଼ିଓ ସବୁ ଅଛି, ଆମେ ଦେଇଦେବୁ ଆପଣଙ୍କୁ। ଆପଣମାନେ ଆମର ଖାତା ଖୋଲନ୍ତୁ, ଆମେ ଦେଇଦେବୁ। ତାପରେ ଅଲଗା ବ୍ୟବସ୍ଥା କରାଯାଇଛି। ଦୟାକରି ଆପଣମାନେ ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ। ଦୟାକରି ଡିଷ୍ଟର୍ବ କରନ୍ତୁ ନାହିଁ। ଲୋକ ଦେଖିବା ପାଇଁ ଅନୁଭବ କରିବା ପାଇଁ ବହୁତ ସମୟ ପରେ ଅପେକ୍ଷାରେ ଅଛନ୍ତି। ଦୟାକରି ଭଲେଣ୍ଟିୟର ଭାଇମାନେ ଡିଷ୍ଟର୍ବ କରନ୍ତୁ, ନିଜ ନିଜ ଜାଗାରେ ନିଜ ନିଜର ପ୍ରଦର୍ଶନ କରନ୍ତୁ। ବହୁ ମାତ୍ରାରେ ଆମ ଅଞ୍ଚଳର ସମସ୍ତ ଦର୍ଶକ ଦେଖନ୍ତୁ, ଢୋଲକ ବାଦନ, ଅଷ୍ଟଦଣ୍ଡଙ୍କର ଢୋଲକ ବାଦନ ସୁନ୍ଦର କାର୍ଯ୍ୟକ୍ରମକୁ ଆହୁରି ରଙ୍ଗାରଙ୍ଗ କରିପାରୁଛି। ଲୋକମାନଙ୍କର, ଭକ୍ତମାନଙ୍କର ସମାଗମକୁ ଆହୁରି ଦ୍ୱିଗୁଣିତ କରିପାରୁଛି। ଅତ୍ୟଧିକ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମାଙ୍କର ଅପାର କରୁଣା, ମାଙ୍କର ଅପାର ଦୟା, ମାଙ୍କର ଅପାର ଆଶୀର୍ବାଦରେ ଆମ ଅଞ୍ଚଳରେ ଏପରି ଏକ କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବରେ ପରିଚାଳିତ ହୋଇପାରୁଛି। ଭଲେଣ୍ଟିୟରମାନେ ଟିକେ ଦୟାକରି ରାସ୍ତା ଦିଅନ୍ତୁ, ଲୋକମାନଙ୍କୁ ଦେଖିବା ପାଇଁ ଦିଅନ୍ତୁ। ଦର୍ଶକମାନଙ୍କୁ ଦେଖିବା ପାଇଁ, ଶ୍ରଦ୍ଧାଳୁମାନଙ୍କୁ ଦେଖିବା ପାଇଁ ଆପଣମାନେ ସହଯୋଗୀ ହୁଅନ୍ତୁ। ଦୟାକରି ସହଯୋଗୀ ହୁଅନ୍ତୁ। ଧର୍ମୀୟ ମିଳନ, ଅଷ୍ଟଦଣ୍ଡ ଧର୍ମ ମିଳନ ଟିକେ ଗୁରୁତ୍ୱ ଦିଅନ୍ତୁ। ମା ମାନଙ୍କ ପ୍ରତି ମାଙ୍କର ଦର୍ଶନର ଯୋଉ ଭାବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆପଣମାନେ ଅନୁଭବ କରୁଛନ୍ତି, ଆପଣଙ୍କୁ ମାଙ୍କର କୃପା ଲାଭ କରନ୍ତୁ। ସମସ୍ତ ମା ଭଉଣୀମାନେ ଏବଂ ଭାଇମାନେ ସହକାର ଦିଅନ୍ତୁ। ମା ଭଉଣୀମାନେ ମାଙ୍କର ଆଗମନ କାର୍ଯ୍ୟକ୍ରମ ସହଯୋଗ କରନ୍ତୁ। ଆହା, କି ସୁନ୍ଦର! ସତେ ଯେମିତି ଲାଗୁଛି ସମସ୍ତେ ଏଠି ଏକାଠି ହେଇଯାଇଛନ୍ତି। ସ୍ୱର୍ଗର ଭଗବାନ ମଧ୍ୟ ଦେଖୁଛନ୍ତି ଏଭଳି ଏକ କାର୍ଯ୍ୟକ୍ରମକୁ। କଥା ହେଉଛି, କ୍ୟାପ୍ଟେନ ଯେମିତି ଟିମ୍ ଯଦି ଭଲ ଥିବ, କ୍ୟାପ୍ଟେନ ଭଲ ନଥିବ କେମିତି ହେବ? ଟିମ୍ ଯେମିତି କ୍ୟାପ୍ଟେନ ତାଠୁ ଅଧିକ ଏନର୍ଜେଟିକ୍। ଆମ ଅଞ୍ଚଳର ଯୁବନେତା ଏବଂ ସୁସ୍ଥ। ଏଭଳି ଏକ ସୁନ୍ଦର ମୁହୂର୍ତ୍ତକୁ ସବୁ ଯୁବ ଭାଇମାନେ, କମିଟି ଭାଇମାନେ, ଭଲେଣ୍ଟିୟର ଭାଇମାନେ ନିଜ ନିଜ କ୍ୟାମେରାରେ କଏଦ କରିବା ପାଇଁ ଇଚ୍ଛୁକ। ଟିକେ ଭୁଲି ଯାଆନ୍ତୁ।
ଆମର ମୋବାଇଲରେ ଆଉ ଟିକେ ଦେଖିଲେ ହଜାର ହଜାର ଲୋକ ମା ଭାଇମାନେ ଦେଖିବା ପାଇଁ ତାକୁ ଜଗିଛନ୍ତି। ସବୁ ମା ଭଉଣୀମାନଙ୍କୁ ଟିକେ ଦେଖିବା ପାଇଁ କୁହନ୍ତୁ। ସେମାନଙ୍କୁ ଜାଗା ଦିଅନ୍ତୁ ଦଣ୍ଡ ଖାଇବା ପାଇଁ। ଦୟାକରି ଭିତରକୁ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ଭିତରକୁ ଚାଲନ୍ତୁ ସବୁ। ଚାଲ ଭିତରକୁ ଚାଲ।
ନଗର ପରିକ୍ରମା।
କେହି ଭିତରକୁ ଆସନ୍ତୁନି, ସାଇଡ୍ ହେଇଯାଆନ୍ତୁ, ନହେଲେ ପଛ ଯାଇ ବସି ପଡ଼ନ୍ତୁ। ସାଇଡ୍ ହେଇ ବସି ପଡ଼ନ୍ତୁ ଦୟାକରି। କଣ କ୍ୟାମେରା ଦେଖ। କେହି ବ୍ୟାରିକେଡ ଭିତରକୁ ଆସନ୍ତୁ, ସାଇଡ୍ ହୁଅନ୍ତୁ, ବସନ୍ତୁ। ସାଇଡ୍ ହେଇଯାଆନ୍ତୁ। ସାଇଡ୍ ହେଇଯାଆନ୍ତୁ, ବ୍ୟାରିକେଡ ସାଇଡ୍ ହେଇ ବସନ୍ତୁ, ପଛରେ ଯାଆନ୍ତୁ। କର୍ପୋରେଟର ୱାର୍ଡ ନମ୍ବର। ଏହି କାର୍ଯ୍ୟକ୍ରମ କରିଥିବାରୁ ପରିବେଶ ବହୁତ ବହୁତ ଧନ୍ୟବାଦ। ଆମ କମିଟି ମା ମାଉସୀ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।